ଖରାବେଳେ ଶୋଇବା ଭଲ ନା ଖରାପ? ବନ୍ଧୁଗଣ, ଦିନରେ ଅର୍ଥାତ୍ ଖରାବେଳେ ଶୋଇବା ଠିକ୍ ନୁହେଁ ବୋଲି ଆୟୁର୍ବେଦ ଅନୁସାରେ ବିବେଚନା କରାଯାଇଛି। କିନ୍ତୁ ସକାଳୁ ଶୀଘ୍ର ଉଠି ଦିନସାରା କଠିନ ପରିଶ୍ରମ କରନ୍ତି, ତେବେ ଖରାବେଳେ ଶୋଇବା କୌଣସି ଅସୁବିଧା ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଖରାବେଳେ କିଛି ଖାଇବା ପରେ ଶୋଇବାକୁ ପସନ୍ଦ କରନ୍ତି। ଏହା ଶରୀର ପ୍ରତି ଭଲ ନୁହେଁ। ଅପରାହ୍ନରେ ଶୋଇଲେ କ'ଣ ଲାଭ ହୁଏ? ଯେଉଁମାନେ ଅପରାହ୍ନରେ 40 ମିନିଟ୍ରୁ 60 ମିନିଟ୍ ଶୋଇଥାନ୍ତି, ସେମାନଙ୍କୁ ମଧୁମେହ ହେବାର ଆଶଙ୍କା ନଥାଏ। ଅପରାହ୍ନରେ ଅଳ୍ପ ସମୟ ଶୋଇବା ଦ୍ୱାରା ସେମାନଙ୍କର ମସ୍ତିଷ୍କ ଆରାମ ପାଇଥାଏ। ଶରୀରରୁ ବିଶ୍ରାମ ଦେବା ପାଇଁ ଆପଣ ଦିନରେ କିଛି ସମୟ ଶୋଇପାରିବେ। ଏହାଦ୍ୱାରା ସେମାନଙ୍କୁ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ହଜମ ପ୍ରକ୍ରିୟା ସୁଦୃଢ଼ ହେବ। ଅପରାହ୍ନରେ ଅଳ୍ପ ସମୟ ଶୋଇବା ଦ୍ୱାରା କିଛି ମାନସିକ ଦୁଃଖ ଭୁଲିଯିବେ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ବ୍ୟାୟାମ ପରେ ତୁରନ୍ତ ଶୋଇବା ଉଚିତ ନୁହଁ, କେବଳ ବ୍ୟାୟାମର 2 ଘଣ୍ଟା ପରେ ଶୋଇବା ଉଚିତ। ଆପଣ ଗୋଟିଏ ଦିନରେ କେତେ ସମୟ ଶୋଇବା ଉଚିତ? 18 ବର୍ଷରୁ ଅଧିକ ବୟସ୍କମାନେ ହାରାହାରି 8 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ଏଥିସହିତ ବୃଦ୍ଧମାନଙ୍କ ପାଇଁ ମଧ୍ୟ 8 ଘଣ୍ଟା ଶୋଇବା ଆବଶ୍ୟକ। 18ରୁ 25 ବର୍ଷ ଅର୍ଥାତ୍ ଯୁବକ ବୟସ୍କମାନଙ୍କ ପାଇଁ 7ରୁ 9 ଘଣ୍ଟା ଶୋଇବା ଉଚିତ, କିନ୍ତୁ ଏହା 6 ଘଣ୍ଟାରୁ କମ୍ ଏବଂ 11 ଘଣ୍ଟାରୁ ଅଧିକ ହେବା ଉଚିତ ନୁହେଁ। ଅପରାହ୍ନରେ କେତେ ଘଣ୍ଟା ଶୋଇବା ଉଚିତ? ଅଧିକ ସମୟ ଶୋଇଲେ କ୍ଷତି କ'ଣ? ଅନୁସନ୍ଧାନରୁ ଜଣାପଡ଼ିଛି ଯେ 60 ମିନିଟ୍ରୁ ଅଧିକ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଅଧିକ ସମୟ ଶୋଇବା ଦ୍ୱାରା ରାତିରେ ଭଲ ନିଦ ହୁଏ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟରେ ଅବନତି ଘଟେ। ବନ୍ଧୁଗଣ, ଯଦି ଆମର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ।